ଦମନ ରେକର୍ଡ ବ୍ରେକ୍ କରନ୍ତୁ, then he is eligible to talk to me. ଯେଉଁ ପ୍ରଡକ୍ସନ୍ ହାଉସ୍ ବି କରୁଛି, he was making ତାଙ୍କର ତିନିଟା ଫିଲ୍ମ ମାନେ ଟେଲିଫିଲ୍ମସ୍ ପକାଉଛନ୍ତି। ସୋ ମୁଁ ଟେଲିଫିଲ୍ମ ପ୍ରଡକ୍ସନ୍ ହାଉସ୍ ସହିତ କଥାବାର୍ତ୍ତା ଲାଗେନି। ଆଉ ଓଟିଟିରେ ଦମନ ଆସିଲେ ସମସ୍ତେ ଦେଖିବେ, କିନ୍ତୁ ସେଇ ଫିଲ୍ମଟାକୁ ଆଉ ଥରେ ରିଭିଜିଟ୍ କରିବା ପାଇଁ ଗୋଟେ ଶୋ, ଗୋଟେରୁ ଦୁଇଟା ଶୋ, not a screen, ସେ ଏରିଆକୁ ଯାଇକି ଡକ୍ଟରଙ୍କ ସହିତ ଇଭେନ୍ ପୋଲିସର କର୍ମଚାରୀ, ଫାୟାରମ୍ୟାନର କର୍ମଚାରୀ, ଆପଣ ଶିକ୍ଷା କର୍ମଚାରୀ ହେଲେ, ଆଶା ଅଙ୍ଗନବାଡ଼ି କର୍ମଚାରୀ, ସମସ୍ତଙ୍କର ଯେଉଁ ମାନେ ୟୁନିଟିଟାକୁ ଆମେ ସେଇଠି ରିଫ୍ଲେକ୍ଟ କରିବାକୁ ଚେଷ୍ଟା କରିଥିଲୁ। ଆଉ ସେଇଥିପାଇଁ ଫିଲ୍ମଟା ରେକଗ୍ନାଇଜ୍ ହେଇଥିଲା, ଆଉ ତାର କିଛି ଇଣ୍ଟେନସନ୍ ନଥିଲା। ନାଇଁ, ଆଜି ଡାକିବାର ମୂଳତଃ ଦୁଇଟା ରିଜନ୍ ଥିଲା। ଗୋଟେ କି ଯେଉଁ ରେଟ୍ରେ ଆମର ମିଡ଼ିଆ ଭାଇମାନେ ସପୋର୍ଟ କରିଥିଲେ ଆଉ କରୁଛନ୍ତି ଦମନକୁ ଷ୍ଟାର୍ଟିଂ ବେଳେ, ଯେଉଁଟାକି ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗେମ୍ ଚେଞ୍ଜର ଥିଲା। ଆଉ ସ୍ପେଶାଲି ଆମ ଓଡ଼ିଆବାସୀମାନେ ଯେଉଁ ଫିଲ୍ମଟିକୁ ଏତେ ଭଲ ପାଇଛନ୍ତି, ତ ଯେହେତୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଉଛି, ତ ମୁଁ ତାଙ୍କୁ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଥିଲି। ରିଜନ୍ ୱାନ୍ କି ସେଥିପାଇଁ ମୁଁ କହିଲି କି it's best way to ମାନେ ତାଙ୍କୁ ଧନ୍ୟବାଦ ଦେବା, ଯେହେତୁ ଆମେ ଆସନ୍ତା 8 ତାରିଖରେ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି। ସେକେଣ୍ଡ ଥିଲା କି ଏମିତି ଗୋଟେ ଆଜ୍ ଏ ଆମର ଜେପି ମୋସନ୍ ପିକ୍ଚର, ଯେହେତୁ ଆମେ ଗୋଟେ ଡେଡିକେଟେଡ଼ ଅଛୁ ଗୋଟେ ଭଲ କଣ୍ଟେଣ୍ଟକୁ ବନେଇବା ପାଇଁ, ଆଗକୁ ସେଇ ଟାଇପ୍ର କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛୁ ଯେଉଁଟାକି ଆମ ଓଡ଼ିଶାର ସଂସ୍କୃତି, କଳା, ସଭ୍ୟତାକୁ ଆମେ ୱାର୍ଲଡ ଷ୍ଟେଜ୍ରେ ରେପ୍ରେଜେଣ୍ଟ କରିପାରୁ। ତେଣୁ ରିସେଣ୍ଟଲି ଗୁଡ଼ାଏ ଡେଭଲପମେଣ୍ଟ ଥିଲା, ଗୁଡ଼ାଏ ପ୍ରୋଜେକ୍ଟସ୍ ବି ଅଛି। ପ୍ରୋଜେକ୍ଟ ଆମର ଅପକମିଂ ପ୍ରୋଜେକ୍ଟ ପରବ ବି ଆସୁଛି। ତ I think JP motion ପିକ୍ଚରର ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେଉଛି କି ଆମେ ପାଖାପାଖି $2 ମିଲିୟନର ଇନଭେଷ୍ଟମେଣ୍ଟ ଆମେ ଅଲିଉଡ଼ ପାଇଁ କରୁଛୁ, ଯେଉଁଟାକି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କରୁଛୁ। ଆଉ ଏଇ ଯେଉଁ ଫଣ୍ଡ ଫ୍ଲୋ ହେଉଛି, ଏଇଟା ବହୁତ ଗୁଡ଼ାଏ ଇନିସିଏଟିଭ୍ ଯେଉଁଟାକି ଆମର ରହିଛି ଇନ୍ ନେକ୍ସଟ 3-4 ଇୟର୍ସରେ, ଦ୍ୟାଟ୍ ମାନେ ଇନଫ୍ରାଷ୍ଟ୍ରକ୍ଚର ହଉ କି ଆର୍ଟିଷ୍ଟ ହଉ କି ଡିଫରେଣ୍ଟ ଟାଇପ୍ସର ନ୍ୟୁ ଟ୍ୟାଲେଣ୍ଟକୁ ହଣ୍ଟ କରିକି ତାଙ୍କୁ କେମିତି ପ୍ଲାଟଫର୍ମ ଦେବ। ତ ଏଇଟା ଗୋଟେ ଇଚ୍ଛା ନାଇଁ ଗୋଟେ ଯେହେତୁ it's a business, entertainment it's a business, ତ ମୁଁ ଚାହୁଁଛି ଆମେ ଡିସାଇଡ଼୍ କଲୁ କି I think ଏଇ 2-3 years, 3 to 4 years, sorry, ଭିତରେ I think almost ଆମର ଯେଉଁ ପ୍ରୋଜେକ୍ଟସ୍ ଆସୁଛି, we will be infusing almost $2 million to revive this industry. ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ସେଥିପାଇଁ କି ଆପଣ ଆସିଲେ ବହୁତ ମାତ୍ରାରେ। ଆଉ ଆପଣଙ୍କର ବି ସେମ୍ ସପୋର୍ଟ ରହିବ କି ଭଲ ଭଲ କଣ୍ଟେଣ୍ଟ ଯେମିତି ଆସୁଛି ଏଇ ମାର୍କେଟରେ, ତ ସେଇ ସପୋର୍ଟଟା ରହିଲେ ଏଇ ଇଣ୍ଡଷ୍ଟ୍ରି ଆଗକୁ ଯିବ। ନାଇଁ, ମୁଁ ଦେଖନ୍ତୁ, ଯେତେବେଳେ ୟା ପୂର୍ବରୁ ଭାସ୍କର ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ତା ପୂର୍ବରୁ ଆଉ ଗୋଟେ ଚ୍ୟାନେଲରେ ବି ଇଣ୍ଟରଭ୍ୟୁ ଦେଇଥିଲି କି ଏଇ ଯେଉଁ ଫିଲ୍ମଟା ରି ରିଲିଜ୍ କରୁଛୁ, ଏଇଟା ରିଲିଜ୍ ନୁହଁ, ରି ରିଲିଜ୍ କରୁଛୁ, ସେଟା ହାର୍ଡ଼ଲି ଗୋଟେରୁ ଦୁଇଟା ଶୋରେ ହେଉଛି, ସେ ସ୍କ୍ରିନ୍ ରହୁନି। କ୍ଲାରିଫାଇ ମୁଁ ଏଇଟା କରିଦେଉଛି। ଆଉ ଏଇଟା ଗୋଟେ କାଇଣ୍ଡ ଗେସ୍ଚର୍, ଯେହେତୁ 8 ତାରିଖରେ ଆମର ଗୋଟେ ଫର୍ଚୁନେଟ୍ ଗୋଟେ ଭାଗ୍ୟ ସେଇଟା ଗୋଟେ କି 8 ତାରିଖ ଦଶହରା ଟାଇମ୍ରେ National Film Academy Award ceremony 8 ତାରିଖରେ ହେଉଛି। ଆଉ ସେଇ ଫିଲ୍ମକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ, କ'ଣ ପାଇଁ ନା 15 ତାରିଖରେ ଓଟିଟିରେ ଦମନ ଆସୁଛି। ଆଉ ଓଟିଟିରେ ଦମନ ଆସିଲେ ସମସ୍ତେ ଦେଖିବେ, କିନ୍ତୁ ସେଇ ଫିଲ୍ମଟାକୁ ଆଉ ଥରେ ରିଭିଜିଟ୍ କରିବା ପାଇଁ ଗୋଟେ ଶୋ, ଗୋଟେରୁ ଦୁଇଟା ଶୋ, not a screen. ମୁଁ ଗୋଟେ କ୍ଲାରିଫାଇ କରିଦେଉଛି ଆଉ ଥରେ ସେଟା କି ଯେଉଁଟାକି ଟ୍ରିବ୍ୟୁଟ୍, ଯେଉଁଟାକି ଯେଉଁମାନେ ଦେଖିନାହାନ୍ତି, ମେ ବି ସେମାନେ ଆଉ ଥରେ ହଲ୍ରେ ସେଇଟା ଯାଇକି ଏକ୍ସପିରିଏନ୍ସ କରିବେ। ଏଥିରେ କିଛି ବି ମାନେ କେଉଁ ଆଙ୍ଗେଲରୁ ବି ନାହିଁ କି ଏଇଟା ଗୋଟେ କମ୍ପିଟ୍ କରୁଛି। ଏଇଟା ଗୋଟେ ରି ରିଲିଜ୍ ଗୋଟେ ଫିଲ୍ମ ଯେଉଁଟା ମାନେ ଅଲରେଡ଼ି ରିଲିଜ୍ ହେଇଛି, ଗୋଟେ ମାଇଲ୍ ଷ୍ଟୋନ୍। ମୁଁ ତ କହିବି ଦମନ ଯେଉଁ ଜିନିଷଟା କଲା 2022ରେ, ସେ ଯେଉଁ ସାହସଟା ଦେଲା, ସିଡ୍ ଦେଲା, ସେଇ ସାହସର ଗୋଟେ ଆଉଟପୁଟ୍ କହିବାକୁ ଗଲେ କର୍ମ। ସେଇ ଟାଇପ୍ର କଣ୍ଟେଣ୍ଟ ରିସ୍କ ନେଇପାରୁଛ, ସେଇ ଟାଇପ୍ର ତୁମେ ଏକ୍ସପେରିମେଣ୍ଟ କରିକି। କର୍ମ କ'ଣ, ଆପଣ ପୁଷ୍କରା ବି ଦେଖନ୍ତୁ, ସମସ୍ତେ ତାପରେ ଗୋଟେ ସାହସ ନେଲେ କି ନାଇଁ, ଏବେ ଟାଇମ୍ ଆସିଲା ଗୋଟେ ଭଲ ନୂଆ ଫ୍ରେଶ୍ କଣ୍ଟେଣ୍ଟକୁ ନେଇକି ଆଗକୁ ଅଲିଉଡ଼ ଯିବା। ଆଉ ସେଇ ଯେଉଁ ରିସ୍କଟା ମୁଁ ନେଇଥିଲି, ଯଦି ଆପଣ ଭାବନ୍ତୁ, ଯଦି ମୁଁ ସେଇ ରିସ୍କଟା ସେଇ ଟାଇମ୍ରେ କୋଭିଡ଼ ପରେ ଦମନର ଯେଉଁ ପ୍ରଡକ୍ସନ୍ ବଜେଟ୍ ରହୁଛି ପାଖାପାଖି 1.3 CR budget, ସେତେବେଳେ ଯେତେ ବି ପ୍ରଡକ୍ସନ୍, ଆପଣ ଯେତେ ବି ବଡ଼ ବଡ଼ ପ୍ରଡକ୍ସନ୍, ଇଭେନ୍ ଟେକ୍ନୋୱାର୍କ ଯେଉଁଟା କର୍ମର ପ୍ରଡକ୍ସନ୍ ହାଉସ୍ କହୁଛନ୍ତି, they were making films within 15 to 25 lakhs.
ତାଙ୍କର ସେତିକି ବି ଗଟ୍ସ ନଥିଲା କି ଗୋଟେ ଭଲ କଣ୍ଟେଣ୍ଟ, ରିସ୍କ କଣ୍ଟେଣ୍ଟକୁ ନେଇକି ସେମାନେ ଫିଲ୍ମ ନେଇକି ଏଇ ଗ୍ରାଣ୍ଡ ସ୍କେଲରେ ରିଲିଜ୍ କରିପାରିବେ। I am telling everybody. ଆଉ ସେଇ ଯେତେବେଳେ ମୁଁ ସେଇ ଟାଇମ୍ରେ ଏତିକି, ଯେତେବେଳେ କୋଭିଡ଼ ସରିଲା, କୋଭିଡ଼ର ଯେତେବେଳେ ଫର୍ଷ୍ଟ ଫେଜ୍ ସରିଲା, ସେକେଣ୍ଡ ଫେଜ୍ ସରିଲା, ସେତେବେଳେ ମୁଁ ଗୋଟେ ବଡ଼ ରିସ୍କ ନେଇଥିଲି। ଆଉ ଯେଉଁଥିରେ କି ଆପଣ ହିରୋଇନ୍ ବି ନଥିଲେ। ଆଉ ସେତେବେଳେ ଆମେ ସମସ୍ତେ, ଦେବୀ, ବିଶାଲ, ବାବୁ ଭାଇ, ସମସ୍ତେ, ଏଇ ଯେଉଁ ଦୀପାନିତ, ସମସ୍ତେ ଏଇ କଣ୍ଟେଣ୍ଟକୁ କିଛି ଗୋଟେ ହୋଲ୍ ଆଣ୍ଡ ହାର୍ଟ ଦେଇକି ଫିଲ୍ମଟାକୁ ବନେଇଛୁ, because ଆମର ସମସ୍ତଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କି ଗୋଟେ ନୂଆ କିଛି କରିକି ଦେଖେଇବାର ଅଛି, ଗୋଟେ ରାସ୍ତା ଖୋଲିବାର ଅଛି, ଯେଉଁଟାକି ସମସ୍ତଙ୍କୁ ଆଗକୁ, ଏଇ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ବଢ଼ିବ। ଆଉ ଯଦି ଆପଣ ସେଇ ଫିଲ୍ମକୁ ଏତେ ଆପଣଙ୍କର ଯେଉଁ ସୋ କଲ୍ଡ ଯେଉଁ ମାନେ ଗ୍ୟାଙ୍ଗସ୍, ମାନେ କହିବାକୁ ଗଲେ ଫ୍ୟାନ୍ର ଗ୍ୟାଙ୍ଗସ୍, ମୁଁ କାହାକୁ ଫ୍ୟାନ୍କୁ ଡିସରେସ୍ପେକ୍ଟ କହୁନି, ଯେଉଁଗୁଡ଼ା ମାନେ ପେଡ୍ ମିଡ଼ିଆ ଟାଇପ୍ର ତାକୁ ଆମେ ସାବୋଟାଜ କରୁଛ, ସେଇ ଯେଉଁଟାକି ଗୋଟେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଗୋଟେ ମିଳିଛି ଗୋଟେ ଦମନକୁ, ଆପଣ ସେଇଟା ରେସ୍ପେକ୍ଟ ଦେଇପାରୁନାହାନ୍ତି। ଆପଣ ମିଡ଼ିଆରେ, ଆପଣଙ୍କର ପେଡ୍ ମିଡ଼ିଆରେ ପକେଇକି ଯାହା ଇଚ୍ଛା କମେଣ୍ଟ କରୁଛନ୍ତି ଦମନକୁ। ଆପଣ ଆଟଲିଷ୍ଟ ଗୋଟେ ଡକ୍ଟରକୁ ରେସ୍ପେକ୍ଟ କରନ୍ତୁ। You don't be so much uneducated reactions. Don't give this kind of reactions. ଆପଣ ଦମନ ଗୋଟେ ଆମ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ଥିଲା, ଯେଉଁଥିରେ କି ସେମାନେ ଗୋଟେ ଷ୍ଟ୍ରାଟେଜି କରିଥିଲେ, ଯେଉଁଟାକି it is recognized by WHO, World Health Organization. ଆମର ଗୋଟେ ପ୍ରୟାସ ଥିଲା କି ସେଟାକୁ ଗୋଟେ କେମିତି ଚଳଚ୍ଚିତ୍ର ହିସାବରେ ଲୋକଙ୍କୁ ପହଞ୍ଚାଇବା ପାଇଁ। ଆଉ ସେଇଥିରେ ଦମନ ଗୋଟେ ଆକ୍ଟିଭିଟି, ଏମିତି ଗୋଟେ activity, talks about team player. ଆପଣ ଟିମ୍ ହିସାବରେ ଯେଉଁ ଦମନ କହିରୁ ଯେ ନେକ୍ସଟ କହିବାକୁ ଗଲେ it is a team player, ଯେଉଁଟାକି ଡକ୍ଟର ମାନେ ଦେଇଥିଲେ। ଆମେ ସବୁବେଳେ ଡକ୍ଟରଙ୍କୁ ଗୋଟେ ନେଗେଟିଭ୍ ହିସାବରେ ରେପ୍ରେଜେଣ୍ଟ କରିଥିଲେ, କିନ୍ତୁ ଆମେ ଡକ୍ଟରଙ୍କର ଯେଉଁ କଷ୍ଟ, ସେ ଏରିଆକୁ ଯାଇକି ଡକ୍ଟରଙ୍କ ସହିତ ଇଭେନ୍ ପୋଲିସର କର୍ମଚାରୀ, ଫାୟାରମ୍ୟାନର କର୍ମଚାରୀ, ଆପଣ ଶିକ୍ଷା କର୍ମଚାରୀ ହେଲେ, ଆଶା, ଅଙ୍ଗନବାଡ଼ି କର୍ମଚାରୀ, ସମସ୍ତଙ୍କର ଯେଉଁ ମାନେ ୟୁନିଟିଟାକୁ ଆମେ ସେଇଠି ରିଫ୍ଲେକ୍ଟ କରିବାକୁ ଚେଷ୍ଟା କରିଥିଲୁ। ଆଉ ସେଇଥିପାଇଁ ଫିଲ୍ମଟା ରେକଗ୍ନାଇଜ୍ ହେଇଥିଲା, ଆଉ ତାର କିଛି ଇଣ୍ଟେନସନ୍ ନଥିଲା। ଆଉ ସେଇ ଫିଲ୍ମକୁ ଗୋଟେ ଟ୍ରିବ୍ୟୁଟ୍ ଯେତେବେଳେ ଦିଆହେଉଛି ଗୋଟେ ଦୁଇଟା ଶୋରେ, ମୁଁ ଜାଣିପାରୁନି ଏତେ ଇସ୍ୟୁ କ'ଣ ପାଇଁ ରହୁଛି ସମସ୍ତଙ୍କର। କ'ଣ ମାନେ ଦମନକୁ ରି ରିଲିଜ୍ ମାନେ ଗୋଟେ ଦୁଇଟା ଟ୍ରିବ୍ୟୁଟ୍ଟା କ'ଣ ଖରାପ? ସେ ଫିଲ୍ମ କ'ଣ ଏତେ ଖରାପ? ଆପଣ କ'ଣ କହୁଛନ୍ତି ଆଠ ଆଠଟା ଫିଲ୍ମ ମାନେ ଆସିଲେ ବି, ଭାଇ, ମୁଁ ସେଇ ଆଠ ଆଠଟା ଫିଲ୍ମ ସହିତ କମ୍ପିଟ୍ କରିବାକୁ ଚାହୁଁନି। ଯଦି କହୁଛନ୍ତି ଆପଣଙ୍କ କ୍ୟାରିୟର ବେଷ୍ଟ ଆଠଟା ଫିଲ୍ମ ନେଇକି ଆଣନ୍ତୁ ନା, ଫାଷ୍ଟ ଆପଣ ଦମନ ପରିକା ଫିଲ୍ମର ରେକର୍ଡ଼ ବ୍ରେକ୍ କରନ୍ତୁ। ତମେ ଯଦି ଆପଣ କହୁଛନ୍ତି ମୋ କ୍ୟାରିୟରର ମୁଁ ଯେତିକି, ମୁଁ ତ ଆଠଟା ଫିଲ୍ମ କରିନି, ଆପଣ ଆଠଟା ଫିଲ୍ମ କରିଛନ୍ତି। ମୁଁ ମୋର ନେକ୍ସଟ ଫିଲ୍ମ ପରବ ନେଇକି ଆସୁଛି, ଯେଉଁଟାକି purely rooted with grass ରୁଟ୍ର ଯେଉଁ ଓଡ଼ିଶାର ପ୍ରୋବ୍ଲେମ୍ ଯେଉଁଟା ଅଛି, ଓଡ଼ିଶା ଆଉ ଆନ୍ଧ୍ରାର, ସେଇ ସବଜେକ୍ଟକୁ କେହି ସାହସ ବି କରିନାହାନ୍ତି। ମୁଁ ସେଇ ସବଜେକ୍ଟକୁ ଆଣିକି ବି ରହୁଛି। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କର ବେଷ୍ଟ ଆଠଟା ଫିଲ୍ମ ସେଇଦିନ ଆଣିକି ସବୁ ହଲ୍ରେ ଲଗାନ୍ତୁ। I bet you, ପରବ ଗୋଟେ ସାଇଡ଼୍ରେ ଥିଲା, ଆପଣ ଆଠଟା ଫିଲ୍ମ ସେଇ ସାଇଡ଼୍ରେ ଏମିତି ଧୋଇ ହେଇଯିବ। ତ ଆପଣ ନିଜେ ଭାବନ୍ତୁ ନା, ଏଇ ଟାଇପ୍ର ଯେଉଁ ନେଗେଟିଭ୍ ଯେଉଁ ଜିନିଷଟା ଟ୍ରେଣ୍ଡ ସେଟ୍ କରୁଛନ୍ତି। ଆଉ ଆପଣ ଗୋଟେ କହୁଛନ୍ତି କି ଭଲ ହେଲା, ଗୋଟେ ଟ୍ରେଣ୍ଡ ଚାଲୁଛି, ଏଇଟା ଗୋଟେ ଟ୍ରେଣ୍ଡ ଚାଲିବ, ରି ରିଲିଜ୍ର ଗୋଟେ ଟ୍ରେଣ୍ଡ ଚାଲିବ, ସମସ୍ତେ ନ୍ୟାସନାଲ୍ ଆୱାର୍ଡ଼କୁ। I respect. କ'ଣ ପାଇଁ ନା ଫିଲ୍ମଟା ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ମିଳେ, ସେଇଟା ହେଉଛି ତାର ଗୋଟେ ହାଇଏଷ୍ଟ ପଏଣ୍ଟ ଅଫ୍ ରେକଗ୍ନିସନ୍ ଯେଉଁଟାକି ମିଳେ। ଆଉ ସମସ୍ତେ ବି କରିବା ଉଚିତ। କ'ଣ ପାଇଁ ନା ସେଇ ଟାଇମ୍ରେ ଆମେ ବି ଦେଖିନଥିଲୁ ନ୍ୟାସନାଲ୍ ଆୱାର୍ଡ଼ର କେତେଟା ଫିଲ୍ମ ସେତେବେଳେ ଅଛି। ଯଦି ଆମେ ରିଭିଜିଟ୍ କରିପାରୁଛେ, it's a well and good. But ଆପଣ ଯେଉଁ କହିଲେ କି ଏଇଟା ଟ୍ରେଣ୍ଡ ସେଟ୍ ହେଉଛି, ମାନେ ଆପଣଙ୍କର ମେଣ୍ଟାଲିଟି ଏଇଟା କ'ଣ? ମାନେ it's kind of ମାନେ ଗୋଡ଼ ଟଣା ମେଣ୍ଟାଲିଟି। ଆମେ ଦମନକୁ ରି ରିଲିଜ୍ କରିବାର ମତଲବ ନୁହେଁ କି ଆମେ ଟ୍ରେଣ୍ଡ ସେଟ୍ କଲୁ। ଆପଣ ପିଲାଙ୍କୁ କହୁଛନ୍ତି କି ହଁ, ଏଇଟା ଗୋଟେ ଟ୍ରେଣ୍ଡ ହଉ। This kind of ମାନେ ଗୋଟେ ଜିନିଷ ଅଛି ନା, ମାନେ ଗୋଟେ ଭଗବାନଙ୍କର, ଗୋଟେ କୃଷ୍ଣଙ୍କର ଗୋଟେ ଡାଇଲଗ୍ ଅଛି, ଯେତେବେଳେ ସେ ଅର୍ଜୁନଙ୍କୁ କହୁଥିଲେ କି ଆପଣ ଅଜ୍ଞାନୀଙ୍କୁ କେମିତି ପରିଚୟ କି କେମିତି ଜାଣିବେ କି ଗୋଟେ ଲୋକ ଅଜ୍ଞାନୀ? ତ ଅର୍ଜୁନଙ୍କୁ ସେ କହିଲେ କି ଦେଖ ବାବା, ସେଇ ଲୋକ ଅଜ୍ଞାନୀ ଯେଉଁମାନେ ପ୍ରତିବିମ୍ବକୁ ଜ୍ଞାନ ବୋଲି ଭାବି ଦିଅନ୍ତି। ତେଣୁ ଆପଣ ପ୍ରତିବିମ୍ବର ରୁହନ୍ତୁନି। ପ୍ରତିବିମ୍ବ ହେଉଛି ରିଫ୍ଲେକ୍ସନ୍, ହେଉଛି ରିଫ୍ଲେକ୍ସନ୍। ତାକୁ ଯଦି ଆପଣ ଜ୍ଞାନ ବୋଲି ଭାବିଦେଲେ, ସେଇଟା ଭାବିଦେବେ କି ସେଇଟା ଗୋଟେ ମାନେ ଅଲଗା, ଆପଣ ଗୋଟେ ଅଲଗା ଡାଇମେନସନରେ ରହୁଛନ୍ତି। ତେଣୁ ସେଇ ଜିନିଷରେ କେବେ ବି ରୁହନ୍ତୁନି। ଆଉ ଏଇ ଯେଉଁ ରିଫ୍ଲେକ୍ସନ୍ ଯେଉଁଗୁଡ଼ାକ ମାନେ ଥାର୍ଡ଼ ପାର୍ଟି ଯେଉଁମାନେ ଅଛନ୍ତି ରିଫ୍ଲେକ୍ସନ୍ କ୍ରିଏଟ୍ କରୁଛନ୍ତି, that is a very negative thing.
ସେମିତି ହେଲେ କେବେ ବି ଏଇ ଇଣ୍ଡଷ୍ଟ୍ରି କେବେ ସକ୍ସେସ୍ ହେବନି। ମୋତେ ଦୁଃଖ ଲାଗିଲା କ'ଣ ପାଇଁ ନା ସେ ଯେଉଁ ଟାଇପ୍ର କ୍ୟାମ୍ପେନ୍ କରୁଛନ୍ତି, ଗୋଟେ ଦମନକୁ ଆଟଲିଷ୍ଟ ଏଇ ଟାଇପ୍ର ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ରେସ୍ପେକ୍ଟ ମିଳୁଛି, ଆପଣ କଳାକାର ହିସାବରେ ସେଇ ରେସ୍ପେକ୍ଟଟା ମିଳୁନି। ଦମନର ରେକର୍ଡ଼ ବ୍ରେକ୍ କରନ୍ତୁ, then he is eligible to talk to me. ଯେଉଁ ପ୍ରଡକ୍ସନ୍ ହାଉସ୍ ବି କରୁଛି, he was making ତାଙ୍କର ତିନିଟା ଫିଲ୍ମ ମାନେ ଟେଲିଫିଲ୍ମସ୍ ପକାଉଛନ୍ତି। ସୋ ମୁଁ ଟେଲିଫିଲ୍ମ ପ୍ରଡକ୍ସନ୍ ହାଉସ୍ ସହିତ କଥାବାର୍ତ୍ତା ଲାଗେନି। ଯଦି ତୁମେ ବନଉଛ ନା, ଭଲ ପ୍ରପର୍ ଭଲ ଫିଲ୍ମ ବନାଅ। ଆଉ ମୁଁ ଏଠି ଅଛି, I am here for a business, I am not here for କି ମୁଁ ଫନ୍ କି I am not that kind of a producer କି ଯିଏ ଆସିଥିଲା କି ତାର ଇଣ୍ଟେନସନ୍ ଅଲଗା ଅଛି। ମୁଁ ଏଠି ମୋର ଭିଜନ୍ is very clear କି ଏଠି I am here to give employment to my Odia people. That's a number one. ଯେତେବେଳେ ମୁଁ ବାଙ୍ଗାଲୋର ଏଠି ମୁଁ ଆସିଲି ଫିଲ୍ମ ଇଣ୍ଡଷ୍ଟ୍ରି, ମୋର IT B film industry, film making is not at all କି ମୁଁ ସେଠି ମାନେ ବ୍ରେଡ୍ ଆଣ୍ଡ ବଟର୍ ମୁଁ ଅର୍ନ କରୁଛି। Film making is my passion. ତ ପ୍ୟାସନ୍ ଆଉ ବିଜନେସ୍ ଭିତରେ ଯେତେବେଳେ କମ୍ବିନେସନ୍ଟା ହୁଏ, ତାର ଇଣ୍ଟେନସନ୍ଟା ଭେରି କ୍ଲିଅର୍ ଥାଏ। ତ ମୋ ଇଣ୍ଟେନସନ୍ ହେଲା କି ମୁଁ ଏଠି ଫାଷ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବି। ଏଠି ଯେଉଁ ଇଣ୍ଡଷ୍ଟ୍ରି ଯେଉଁଟା ଡାଇଙ୍ଗ ହେଉଛି, ଏଠି କେତେଟା ଏମ୍ପ୍ଲୟମେଣ୍ଟ ପଚାର ସେଇ ପ୍ରଡକ୍ସନ୍ ହାଉସ୍ ମାନଙ୍କୁ, ତାଙ୍କର ଭିଜନ୍ କ'ଣ, କେତେଟା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛନ୍ତି। I am telling you, in next 3 to 4 years I am going to create 1,000 people employment Ollywood ଇଣ୍ଡଷ୍ଟ୍ରିରେ। ଏଇଟା ମୁଁ ଓପନ୍ କହୁଛି ଆଉ ମୁଁ ଯେଉଁଟା କହୁଛି ସେଇଟା ମୁଁ କରିକି ଦେଖେଇବି, because that is what ମୋ ଡାଇରେକ୍ଟର ମାନେ ଇଭେନ୍ ଦେବୀ ବିଶାଲ ବି, they know very well କି ମୁଁ ଯାହା କୁହେ ସେଇଟା ମୁଁ କରେ, ଯେତେ ବି ହର୍ଡଲ୍ସ ହୁଏ। I am very focused in my promise, in my commitment କି ମୋତେ ଏଇ ଇଣ୍ଡଷ୍ଟ୍ରି ଆସିଛି, ମୁଁ କିଛି କରିବାକୁ ଆସିଛି। ମାନେ ଭାବନ୍ତୁ, ଜଣେ ଆସିକି ଆପଣଙ୍କୁ ରାସ୍ତା ଦେଖେଇଲା କି ବାବା, ଏଇ ରାସ୍ତାରେ ଯାଅ, ଏମିତି ଫିଲ୍ମ ବନାଅ, କେତେ ଭଲ ଭଲ ଫିଲ୍ମ ଆସିଲା। ଆପଣଙ୍କୁ ଲାଗୁଛି କି ମୋତେ ମାନେ ମୁଁ ଚାହିଁବି କି ମାନେ ବିଜନେସ୍ ନ ହଉ ବୋଲି? Give me a competition. ମୋତେ କମ୍ପିଟିସନ୍ ଦିଅ ନା। ତମେ ମୋ ରେକର୍ଡ଼ ବ୍ରେକ୍ କର, ତମେ ମୋ ରେକର୍ଡ଼ ବ୍ରେକ୍ କର, ଟେବୁଲ୍ ଉପରେ ଆସିକି ମୋତେ କୁହ, "ଦୀପ ସାମଲ, I broke your record, give me the next thing, I am gonna do that." ତମ ରେକର୍ଡ଼ ମୁଁ ଓପନଲି କହୁଛି, ତମେ ଫାଷ୍ଟ ଦମନ କର୍ମର ତମେ ଆଠଟା ଫିଲ୍ମ କଥା କହୁଛ, ତମେ କର୍ମ ଦମନର, ବାବୁସାନଙ୍କର ଦମନ ରେକର୍ଡ଼ ଫାଷ୍ଟ ବ୍ରେକ୍ କରିକି you come and sit me on the table and talk to me in my eyes, "I broke your record." ସେଟା ହେଲେ କ'ଣ ହେବ? କମ୍ପିଟେଟିଭନେସ୍ ଆସିବ, ସେଇଥିରେ ହିଁ ଇଣ୍ଡଷ୍ଟ୍ରି ଗ୍ରୋ କରେ। ଏମିତି ସବୁ ପେଡ୍ ଯେଉଁ କ୍ୟାମ୍ପେନ୍ ଯେଉଁ ପକେଇକି ଯେଉଁ ମାନେ କରୁଛନ୍ତି, ମାନେ ଏଇସବୁ ଜିନିଷ ସାବୋଟାଜ କରୁଛନ୍ତି, ମାନେ କହୁଛନ୍ତି ଗୁଡ଼ ଟଣା ପ୍ରଡ୍ୟୁସର, ମାନେ come on, give me a break.
ଜଣେ ପ୍ରଡ୍ୟୁସର ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କର୍ମ ଭଲ ବିଜନେସ୍ କରିବ?
ଅଫକୋର୍ସ ସେ କରୁ। ଆଉ ମୁଁ ଚାହୁଁଛି ସେ ଦମନର ରେକର୍ଡ଼ ବି ଭାଙ୍ଗିବୁ। ଆଉ ସେ ପ୍ରଡ୍ୟୁସର ଆସିକି ମୋ ସାମ୍ନାରେ ବି କୁହନ୍ତୁ, ଆକ୍ଟର ବି ଆସିକି ସାମ୍ନାରେ କୁହନ୍ତୁ, "Deep, let's give a handshake, I broke your record in proudly, I accept that challenge." ତ ସେଇ ଜିନିଷଟା କର, ଯେଉଁ ଜିନିଷଟା ଗୋଟେ ଟକ୍ରେ ହେଇପାରେ, ଗୋଟେ କମ୍ପିଟିସନରେ ଗୋଟେ ହେଇପାରେ, ମେକ୍ that healthy competition, ତାହେଲେ ଯାଇକି ଇଣ୍ଡଷ୍ଟ୍ରି କରିବ। ସୋ ଆଟଲିଷ୍ଟ ମୁଁ ରିକ୍ୱେଷ୍ଟ କରିବି କି ଏଇ ଟାଇପ୍ର ଯେଉଁ ବିହେଭିଅର କରୁଛନ୍ତି, it is not accepted, at least not to me. ତମେ ଆଉ କେଉଁ ପ୍ରଡ୍ୟୁସରଙ୍କୁ ମାନେ ହେଇଥାଇପାରେ, ଯେତେ ବି ହେଉଥିବେ, they are for a different reason and purpose, but not to me. ମୋତେ ଏଇଗୁଡ଼ାକ ମୋତେ I least bother about that. ତ ଏତିକି କହିବି କି ଗୋଟେ ଭାଇ ଭାଇ ହିସାବରେ ସମସ୍ତେ ମାନେ ଏକାଠି କାମ କରନ୍ତୁ। ମୁଁ ଗୋଟେ ରିକ୍ୱେଷ୍ଟ କରିବି ଫ୍ୟାନ୍ କ୍ଲବ୍ ମାନଙ୍କୁ ବି, ଆଟଲିଷ୍ଟ ଗିଭ୍ ରେସ୍ପେକ୍ଟ। ଆଉ ଯେତିକି ରେସ୍ପେକ୍ଟ ତୁମେ ଆର୍ନ କରିବାକୁ ହେଲେ ତୁମେ କାମ କରିବାକୁ ପଡ଼ିବ। ଏମିତି ରେସ୍ପେକ୍ଟ ଆର୍ନ କରାଯାଏ, କେହି ତୁମକୁ ସେମିତି ଦେଇ ଦିଅନ୍ତିନି। ମୁଁ ଦେଖିଲି, ଦେଖନ୍ତୁ, ମୁଁ ଗୋଟେ ଦେଖନ୍ତୁ, ଗୋଟେ ଥାଏ ଗୋଟେ ଶିକ୍ଷାଗତ ଥାଏ, ଗୋଟେ ଥାଏ କି ଆମର ବୈଷୟିକ ଶିକ୍ଷା। ବୈଷୟିକ ଶିକ୍ଷା ମାନେ କ'ଣ? ମୁଁ କାମ କେମିତି କରିବି। ତାଙ୍କର ତ ବୈଷୟିକ ଶିକ୍ଷାଠୁ ସାମ୍ବିଧାନିକ ଶିକ୍ଷା ଉପରେ ରହିବା କଥା। ତାଙ୍କର ଏଇଟା କ'ଣ ସାମ୍ବିଧାନିକ ଶିକ୍ଷା କି ମାନେ ଏଇଟା ଗୋଟେ ଭଲ ଟ୍ରେଣ୍ଡ ହେଲା, ମୁଁ ଜାଣିପାରୁନି। ସେଇଟା ଅଡ଼ିଏନ୍ସ ଦେବେ। ତାଙ୍କ ସାମ୍ବିଧାନିକ କାଳକରେ ଯଦି ଏଇଟା ତାଙ୍କର ସାମ୍ବିଧାନିକ ଶିକ୍ଷା, ତାହେଲେ ତ ମାନେ ସେଇଟା ତାଙ୍କର ହିଁ କର୍ମ।